ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନୀଳାରବିନ୍ଦ ସୁମିଳିନ୍ଦ କପିଳନ୍ଦଜେନ୍ଦ୍ର, ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର, ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ, ନୀଳାଚଳା ଧରଶିର ମୁକୁଟାୟମାନମ୍, ନୀଳାମ୍ବରାନୁଜମଜଂ ଶରଣଂ ବ୍ରଜାମି, ନୀଳାମ୍ବରାନୁଜମଜଂ ଶରଣଂ ବ୍ରଜାମି। ଯିଏ ସମଗ୍ର ନୀଳଗିରି କଟକର ମୁକୁଟ ପରି ଶୋଭାମାନ, ସେ ଜଗନ୍ନାଥଙ୍କ ଚରଣ କମଳ ତଳେ ଶରଣ ଯାଇ ଆସନ୍ତୁ ଶ୍ରବଣ କରିବା ନୂତନ ପଞ୍ଜିକା। ନୂତନ ପଞ୍ଜିକା କିଏ କାହାକୁ କହୁଛନ୍ତି? ପାର୍ବତୀ ପଚାରୁଛନ୍ତି ଶଙ୍କରଙ୍କୁ। କୈଳାସ ଶିଖରାସୀନಂ ଗୌରୀ ପୃଚ୍ଛତି ଶଙ୍କରମ୍, ଅଧୁନା ବ୍ରୂହି ମେ ନାଥ ନବପଞ୍ଜୀ ଶୁଭାଶୁଭମ୍। ମା ପାର୍ବତୀ ପଚାରୁଛନ୍ତି, ହେ ଶଙ୍କର, ଯେଉଁ ନୂତନ ପାଞ୍ଜି ଆଜି ପ୍ରଚଳିତ ହେବେ ତାହା କେତେ ଶୁଭ ଅଛନ୍ତି, କେତେ ଅଶୁଭ ଅଛନ୍ତି, ଆପଣ ଟିକେ ମୋ ଆଗରେ କୁହନ୍ତୁ। ଶଙ୍କର କ'ଣ କହୁଛନ୍ତି? ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜୀ ଶୁଭାଶୁଭମ୍, ଯସ୍ୟ ସ୍ମରଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେର୍ନରଃ, ଦିବ୍ୟ ଜ୍ଞାନ ଲଭେ ନରଃ। ହେ ପାର୍ବତୀ, ତମେ ପାଞ୍ଜି ଶୁଣ। ଯେଉଁ ପାଞ୍ଜିକୁ ଶୁଣିବା ମାତ୍ରେ ସାଧାରଣ ମଣିଷଟି ଦିବ୍ୟଜ୍ଞାନ ପ୍ରାପ୍ତ ହୁଏ ବା ତା ଭିତରେ ଦିବ୍ୟତା ଆଚରଣ ପ୍ରକାଶ ହୁଏ। ତାପରେ ଶଙ୍କର କହୁଛନ୍ତି ପଞ୍ଜିକା ସମ୍ପର୍କରେ। ଆସନ୍ତୁ ଜାଣିବା ଯେ ନୂତନ ପାଞ୍ଜିରେ କ'ଣ ସବୁ କଥା ରହିଛନ୍ତି ଆପଣମାନଙ୍କ ପାଇଁ। ସାଲ 1428-29, ଶକାବ୍ଦ 1943, ସମ୍ବତ 2078-79, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 63 64 ଅଙ୍କ, କଲ୍ୟାବ୍ଦ 5122, ଖ୍ରୀଷ୍ଟାବ୍ଦ 2021-22, ହିଜରାବ୍ଦ 1442 ଏବଂ 43 ଇଝା ରହୁଛନ୍ତି ଆପଣଙ୍କର ନୂତନ ପଞ୍ଜିକାର ଅୟମାରମ୍ଭର ଅଙ୍କ। ଏବେ ଜାଣିବା ଆସନ୍ତୁ ଯେ ସମ୍ବତ୍ସରର ଗଣିତାଧିପତି କିଏ? ଏ ସମ୍ବତ୍ସରର ଗଣିତାଧିପତି ହେଉଛନ୍ତି ଶୁକ୍ର। ତାର ଫଳ ନିର୍ଣ୍ଣୟ କରିଛନ୍ତି ପଞ୍ଜିକା। ପୃଥିବୀ ଶସ୍ୟ ସମ୍ପନ୍ନା ରାଜାନୋ ସୁଖିନୋ ସଦା, ଯସ୍ୟ ସମ୍ବତ୍ସରେ ନୂନ ଗଣିତ ଭୃଗୁନନ୍ଦନ, ଗଣିତ ଭୃଗୁନନ୍ଦନ। ଶାସ୍ତ୍ର କହିଲେ ଯେ ଯେଉଁ ସମ୍ବତ୍ସରରେ ଶୁକ୍ର ଗଣିତାଧିପତି ହୁଅନ୍ତି, ପୃଥିବୀ ଶସ୍ୟ ଶ୍ୟାମଳା ହୁଏ ଏବଂ ରାଜାମାନେ ସୁଖରେ ଦିନ ଯାପନ କରନ୍ତି ଏବଂ ଅର୍ଥ ପ୍ରାପ୍ତିର ଯୋଗ ରହିଥାଏ, ସମୃଦ୍ଧିର ଯୋଗ ରହିଥାଏ। ତାପରେ ପାଳକାଧିପତି ନିର୍ଣ୍ଣୟ କରାଗଲା। ପାଳକାଧିପତିରେ ବି ବୁଧ। ପାଳକାଧିପତି ବୁଧ ରହିଲେ କ'ଣ ଫଳ ମିଳିବ? ଯସ୍ମିନ୍ ସମ୍ବତ୍ସରେ ନୂନଂ ସୌମ୍ୟ ସ୍ୟାପଚକାଧିପ, ନୃପାରେ ଶସ୍ୟ ବୃଦ୍ଧିଶ୍ଚ ସୁବୃଷ୍ଟି ଶସ୍ୟ ବର୍ଦ୍ଧନମ। ପାଳକାଧିପତି ଯେତେବେଳେ ବୁଧ ରହିବେ, ଶାସ୍ତ୍ର କହିଲେ ଯେ ଶସ୍ୟ ବୃଦ୍ଧିଶ୍ଚ, ଆପଣଙ୍କର କୃଷି କାର୍ଯ୍ୟରେ ବୃଦ୍ଧି ହେବ ଏବଂ ଆଉ କ'ଣ ହେବ ନା ସୁବୃଷ୍ଟି ଶସ୍ୟ ବର୍ଦ୍ଧନମ, ବର୍ଷା ବି ଭଲ ହେବ। ପାଳକାଧିପତି ବୁଧ ରହିଲେ ବର୍ଷା ଭଲ ହେବ, ଶସ୍ୟ ଶ୍ୟାମଳା ଧରିତ୍ରୀ ହେବ। ତାପରେ ଆସନ୍ତୁ ପ୍ରତିପାଳକାଧିପତି କିଏ ଅଛନ୍ତି ଜାଣିବା। ପ୍ରତିକାଳାଧିପତି ହେଉଛନ୍ତି ବୃହସ୍ପତି। ତାର ଫଳ ପୃଥିବୀ ଶସ୍ୟ ସମ୍ପର୍ଣ୍ଣା ପ୍ରତିକାଳକ ଚାଙ୍ଗିରା। ଯଦି ପ୍ରତିପାଳକ ବୃହସ୍ପତି ରୁହନ୍ତି, ତେବେ ପୃଥିବୀ ଶସ୍ୟ ସମ୍ପନ୍ନା ହୁଏ। ଦୁଇଟି ପ୍ରମାଣ ଆମେ ପାଇଲେ। ଦୁଇଟି ଜାଗାରେ କୃଷି କାର୍ଯ୍ୟରେ ବୃଦ୍ଧି ଏ ବର୍ଷ ହେବାର ଲକ୍ଷଣ ଶାସ୍ତ୍ର କହୁଛନ୍ତି। ଆଚ୍ଛା, ଏ ନୂତନ ପଞ୍ଜିକା, ନୂତନ ବର୍ଷର ରାଜା କିଏ ରହିବେ ନା ରାଜା ରହିବେ ଶନି। ତ ରାଜାଙ୍କର ଲକ୍ଷଣ କ'ଣ ରହିବ? ରାଜା ଶନି ହେଲେ କ'ଣ ହେବ? କାରଣ ଶନିଙ୍କର ରାଜକତ୍ୱ ଆସିଲେ ଆମ ଭିତରେ ଭୟର ସଞ୍ଚାର ହେଇଥାଏ। ତ ଶାସ୍ତ୍ର କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ବୃଷ୍ଟିହାନି ପ୍ରଜା ପୀଡ଼ା ଗଜବାଜି ବିନାଶନମ୍ ଅଗ୍ନିର୍ଭୟଂ ଚ ସନ୍ତାପୋ ରାଜା ସମ୍ବତ୍ସରେ ଶନି। ରାଜା ଶନି ହେଲେ କ'ଣ ଘଟଣା ଘଟିବ ଶୁଣନ୍ତୁ ଟିକେ। ବୃଷ୍ଟିହାନି ପ୍ରଜା ପୀଡ଼ା, ବର୍ଷା କମ ହେବ। ଗୋଟେ କଣ୍ଟ୍ରାଡିକ୍ଟୋରୀ କଥା ଏଠି ଶାସ୍ତ୍ର କହୁଛନ୍ତି। ଗୋଟିଏ ପଟେ ବୃଷ୍ଟିହାନି, ବର୍ଷା ହେବେ, କିନ୍ତୁ ଯେଉଁ ଜାଗାରେ ଆବଶ୍ୟକ ସେଠି ହେଇ ନପାରନ୍ତି। କେଉଁ ଜାଗାରେ ବହୁତ ବଢ଼ିଆ ଫସଲ ହେବ, କେଉଁ ଜାଗାରେ ମୋଟେ ଫସଲ ହେବନି। ବୃଷ୍ଟିହାନି ପ୍ରଜା ପୀଡ଼ା, ପ୍ରଜାମାନଙ୍କ ଭିତରେ ଅସନ୍ତୋଷ ଦେଖାଦେବ। ଗଜବାଜି ବିନାଶନ, ଗୁଡ଼ାଏ ପଶୁପକ୍ଷୀଙ୍କର ବିନାଶ ଘଟିବ। ଅବଶ୍ୟ ତାର କିଛି ପ୍ରମାଣ ଆମେ ଦେଖୁଛେ, କିଛି ଜଙ୍ଗଲରେ ନିଆଁ ଲାଗିବା, କିଛି ପଶୁପକ୍ଷୀମାନଙ୍କର ମରିବା, ୟାର ହୁଏତ ଶନି ରାଜକୀତ୍ୱର କିଛି ପ୍ରଭାବ ହେଇଥାଏ। ଅଗ୍ନି ଭୟ ଚ ସନ୍ତାପ ରାଜା ସମ୍ବତ୍ସରେ ଶନି। ଅଗ୍ନି ଭୟର କଥା କହୁଛନ୍ତି ପଞ୍ଜିକା। ଆଚ୍ଛା, ମନ୍ତ୍ରୀ କିଏ ହେବେ ନା ମନ୍ତ୍ରୀ ହେବେ ମଙ୍ଗଳ। କ'ଣ ପ୍ରଭାବ ରହିବ? ରୋଗ ବୃଦ୍ଧି ପ୍ରଜା ନାଶ୍ୟା ନଗଧେ ସବୃପଦ୍ରମ ଅପଘାତେ ବ୍ରାହ୍ମଣାନଂ ଭୂମିକମ୍ପ ଶବଦ। ମଙ୍ଗଳଙ୍କର ବି ଭଲ ଫଳ ନାହିଁ ବୋଲି ଶାସ୍ତ୍ର କହିଲେ। ରୋଗ ବୃଦ୍ଧି, ଆପଣ ଦେଖନ୍ତୁ, ଯେତେବେଳେ ନୂତନ ପଞ୍ଜିକାର ଅୟମାରମ୍ଭ ଘଟୁଛନ୍ତି, ଧୀରେ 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 ଆଗକୁ ଯାଉଛନ୍ତି, କରୋନାର ପ୍ରକୋପ ମଧ୍ୟ ଆସୁଛନ୍ତି। କରୋନା ପୁଣି ଥରେ ଡରେଇବା ଆରମ୍ଭ କରିଛନ୍ତି ଆମକୁ। ତ ଶାସ୍ତ୍ର ମଧ୍ୟ ଅନୁରୂପ କଥା କହିଲେ ଯେ ରୋଗ ବୃଦ୍ଧି ହୁଏତ କରୋନାର ଦାଉ ଆମ ଉପରେ ସାଧିପାରେ, ଆମକୁ ସଚେତନ ହେବାର ଅଛି। ଜ୍ୟୋତିଷଶାସ୍ତ୍ର କହିଲେ କ'ଣ ନା ଈଶ୍ୱରଙ୍କ ଇଚ୍ଛାକୁ ଜ୍ୟୋତିଷଶାସ୍ତ୍ର ପ୍ରକଟ କରେ। ଆଗାମୀ କାଲିର କଥାକୁ ଆପଣଙ୍କ ଆଗରେ ଥୋଇଦିଏ ଆଣିକି ଜ୍ୟୋତିଷଶାସ୍ତ୍ର। ତ ଶାସ୍ତ୍ର କହୁଛନ୍ତି ଯେ ଯେହେତୁ ମଙ୍ଗଳ ହେଉଛନ୍ତି ମନ୍ତ୍ରୀ, ତ ରୋଗ ବୃଦ୍ଧି ହେବାର ସମ୍ଭାବନା ଅଛନ୍ତି, ତେଣୁ ଆମକୁ ସଚେତନ ହେବାର ଅଛି। ରୋଗ ବୃଦ୍ଧି ପ୍ରଜା ସ୍ନଗ୍ଧେ ସାବୃପଦ୍ରମ ଅପଘାତ ବ୍ରାହ୍ମଣାନାଂ ଭୂମିକମ୍ପଶ୍ଚ ଶବଦ। ଭୂମିକମ୍ପର ଲକ୍ଷଣ ହୁଏତ ଦେଖା ଦେଇପାରେ। ଆଚ୍ଛା, ପୁରୋଧା କିଏ ହେବେ ନା ପୁରୋଧା ହେବେ ଶୁକ୍ର। ତାଙ୍କର ଫଳ ଯତ୍ର ସମ୍ବତ୍ସର ନ୍ୟୁନଂ ଭାର୍ଗବସ୍ୟାଦ ପୁରୋହିତଂ ନାନା ସତ୍କର୍ମ ଯୋଗସ୍ୟ ଦୁଜନଂ ମାନବର୍ଦ୍ଧନମ୍। କହିଲେ ଶୁକ୍ର ପୁରୋହିତ ହେଲେ ଲୋକମାନେ ସତ୍କର୍ମ କିଛି କରିବେ, ବ୍ରାହ୍ମଣମାନଙ୍କୁ ରାଜାମାନଙ୍କୁ ମଣିଷମାନେ ସମ୍ମାନ ଦେବେ, ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଭକ୍ତି ରହିବ। ଅତଃ ଶୁକ୍ର ପୁରୋଧା ରହିବେ ତ ଭଲ ଫଳ ଦେବେ। ଆଚ୍ଛା, ଗ୍ରହ ବିପ୍ର କିଏ ରହିବେ ନା ବୁଧ ରହିବେ। ତାର ଫଳ ଶାସ୍ତ୍ର କହିଲେ ଫଳ କ'ଣ ରହିବ? ଗ୍ରହ ବିପ୍ର ସୋମ ପୁତ୍ର ନୃପାଣଂ ହଂସ ବର୍ଦ୍ଧନମ କୋଷ ବୃଦ୍ଧି ପ୍ରଜା ସୌଖ୍ୟଂ ଶୁଭ କର୍ମ ସମାଚରେତ, ଶୁଭ କର୍ମ ସମାଚରେତ। ଅର୍ଥାତ୍ କୋଷ ବୃଦ୍ଧି, ଆପଣଙ୍କ ରାଜସ୍ୱରେ ବୃଦ୍ଧି ହେବ ଯେତେବେଳେ ଆମେ ବୁଧଙ୍କୁ ଗ୍ରହ ବିପ୍ର ରୂପେ ପାଉଛେ। ଆଉ କ'ଣ ହେବ ନା ପ୍ରଜାମାନେ ସୁଖରେ ଜୀବନଯାପନ କରିବେ। ଆଉ କ'ଣ ହେବ ନା ଶୁଭ କର୍ମ ମଧ୍ୟ ଅନେକ ଜାଗାରେ ହେବ, କିଛି ନୂଆ କାମ ମଧ୍ୟ ହେବ। ଆଚ୍ଛା, ପରୀକ୍ଷକ କିଏ ରହିବେ ନା ଶାସ୍ତ୍ର କହିଲେ ପରୀକ୍ଷକ ରହିବେ ଚନ୍ଦ୍ର। ତାର ଫଳ ଆରୋଗ୍ୟ ସର୍ବଲୋକାନାଂ ସର୍ବମଙ୍ଗଳ ବର୍ଦ୍ଧନମ ନୃପାଣାଂ କୋଷ ବୃଦ୍ଧି ସ୍ୟାଦ୍ଯତ୍ର ଚନ୍ଦ୍ର ପରୀକ୍ଷକ। ରୋଗରେ ବୃଦ୍ଧି ହେବେ ସତ, କିନ୍ତୁ ଯେହେତୁ ଚନ୍ଦ୍ର ପରୀକ୍ଷକ ଅଛନ୍ତି, ଆପଣ ଆରୋଗ୍ୟ ଲାଭ କରିବେ, ମଙ୍ଗଳଦାୟକ ହେବ।
ରୋଗ ବୃଦ୍ଧି ହେବେ, କିନ୍ତୁ ରୋଗ ଭଲ ମଧ୍ୟ ହେଇଯିବେ, ଯେଉଁ କଥା ପରୀକ୍ଷକ କହିଲେ। ଏବଂ କୋଷ ବୃଦ୍ଧି ହେବ, ଆୟର ବୃଦ୍ଧି ହେବ। ଆଚ୍ଛା, କରଣ କିଏ ରହିବେ? ବିଦ୍ୟାଲାଭ ବ୍ରହ୍ମାଣଂ ଶୁଭକର୍ମ ବିବର୍ଧନମ ନୃପାଣଂ ସଦା ସୌଖ୍ୟଂ ଚ କରଣେଶ୍ଚ ବୃହସ୍ପତି। ଅର୍ଥାତ୍ ଆପଣ ରାଜାମାନେ, ମନ୍ତ୍ରୀମାନେ, କଟୁଆଳମାନେ, ଯେଉଁମାନେ ନୃପ ଅଛନ୍ତି, ସେମାନେ ଗୋଟେ ସୁଖ୍ୟାତି ଜୀବନଯାପନ କରିବେ ଏବଂ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଅନ୍ୟମାନଙ୍କର ପାରଦର୍ଶିତା ଦେଖିବାକୁ ମିଳିବ। ଆଚ୍ଛା, ଡଗର କିଏ ହେବ ନା ଶାସ୍ତ୍ର କହିଲେ ଡଗର ହେବେ ରବି। ତାର ଫଳ ନା ମନ୍ଦ ବୃଷ୍ଟି ପ୍ରଜା ପୀଡ଼ା ଚକ୍ଷୁରୋଗ ଭବେଦ ଭୁବି ନୃପାଣଂ ଶସ୍ତ୍ରଘାତ ସ୍ୟାତ୍ ଡଗରେଶ୍ଚ ଦିବାକର। ଏଠି ପ୍ରାୟତଃ ପ୍ରମାଣିତ ହେଉଛନ୍ତି ଯେ ଅନେକ ଲକ୍ଷଣ ଆମେ ପାଉଛେ ଯେ ସ୍ୱଳ୍ପ ବୃଷ୍ଟି ହେବ। ଯଦି ବୃଷ୍ଟି ହେବ, ବୃଷ୍ଟିରେ ହାନି ଘଟିବ, ଅର୍ଥାତ୍ ଆବଶ୍ୟକତା ଥିବା ସ୍ଥାନରେ ବୃଷ୍ଟି ହେବନି, ଯେଉଁଠି ଅନାବଶ୍ୟକ ଭାବରେ ବୃଷ୍ଟି ହେବାର ସମ୍ଭାବନା କହୁଛନ୍ତି, ଏ ପଞ୍ଜିକାର ଲକ୍ଷଣ କହୁଛନ୍ତି। ଆଚ୍ଛା, ତାଡ଼ନୀୟ ରହିବେ ଶନି, ତାଡ଼ନାର ଅଧିପତି ରହିବେ ଶନି। ରାଜା ହେବେ ଶନି, ତାଡ଼ନା ଅଧିପତି ମଧ୍ୟ ଶନି ରହିବେ। ତ ତାର ଫଳ, ତାଡ଼ନୀୟ ଶନି ଯତ୍ର ବ୍ୟାଘ୍ରଂ ସର୍ବ ଭୟଂ ଡୁବି ଲୋକ ଭବନ୍ତି ଦୁମାର୍ଗ ଗାମିନୀ ସଦା। ଶନିଙ୍କର ପ୍ରଭାବ ଇଏ ବର୍ଷ ପ୍ରାୟତଃ ଖରାପ ରହିବ ବୋଲି ଶାସ୍ତ୍ର କହିଲେ। ଇଏ ସମ୍ବତ୍ସର ଅର୍ଥ ରକ୍ଷକ ରହିବେ ମଙ୍ଗଳ, ମାନେ ଆପଣଙ୍କର ମଙ୍ଗଳ ରହିବେ ମନ୍ତ୍ରୀ, ତାଙ୍କୁ ମିନିଷ୍ଟର ଦାୟିତ୍ୱ ଦିଆଯିବ ଏବଂ ଆପଣଙ୍କର ଫିନାନ୍ସ ଡିପାର୍ଟମେଣ୍ଟଟା ମଧ୍ୟ ମଙ୍ଗଳଙ୍କ ହାତରେ ରହିବ। ଆସ୍ଥାନ ରକ୍ଷକ ରହିବେ ଶୁକ୍ର, ପ୍ରତିହାରୀ ରହିବେ ଚନ୍ଦ୍ର, ଦଣ୍ଡକାର ରହିବେ ବୃହସ୍ପତି, ସଂଗ୍ରାମାଧିପତି ରହିବେ ମଙ୍ଗଳ, ଶସ୍ୟାଧିପତି ହେଉଛନ୍ତି ଶୁକ୍ର, ଅଗ୍ରାଧିପତି ହେଉଛନ୍ତି ମଙ୍ଗଳ, ରସାଧିପତି ରବି, ନିରାଶାଧିପତି ଶୁକ୍ର, ଦୁର୍ଗାଧିପ ମଙ୍ଗଳ, ଧ୍ୟାନାଧିପ ବୃହସ୍ପତି, ମେଘାଧିପ ମଙ୍ଗଳ, ଫଳାଧିପ ମଙ୍ଗଳ, ଧନାଧିପ ହେଉଛନ୍ତି ଶୁକ୍ର। ଆଚ୍ଛା, ଇଏ ସମ୍ବତ୍ସର ମେଘଙ୍କ ନାମ କ'ଣ ରହିବ ନା ଇଏ ସମ୍ବତ୍ସର ମେଘଙ୍କ ନାମ ରହିବ ସମ୍ବର୍ତ୍ତେ ଶସ୍ୟ ପୂର୍ଣ୍ଣା ଭବତି ବସୁମତୀ ସର୍ବଦା ବାରିଯୁକ୍ତା। ଯେହେତୁ ସମ୍ବର୍ତ୍ତକ ଆସୁଛନ୍ତି, ତ ବର୍ଷାର ପ୍ରଭାବ ରହିବ। ତ କେମିତି ରହିବ ନା ସମ୍ବର୍ତ୍ତକ ମେଘର ଯୁବାବସ୍ଥା ରହିବ, ପାଞ୍ଚ ପଦମ ସୈନ୍ୟ ନେଇ ବୃଷ୍ଟି କରିବ। ଉତ୍ତର ଦିଗରୁ ଗୃହେ, ଆଗ୍ନେୟ କୋଣେ ଆସ୍ଥାନ ପୁଷ୍କର ଦ୍ୱୀପେ ଐରାବତ ହସ୍ତି ଜଳ ତୋଳି ବୃଷ୍ଟି କରିବ ଇକ୍ଷୁ ସମୁଦ୍ରରେ ବୋଲି ଶାସ୍ତ୍ର କହୁଛନ୍ତି। ଅତଃ ବର୍ଷା ହେବେ, କିନ୍ତୁ ବର୍ଷାର ଅନିୟମିତତାର ପ୍ରଭାବ ପ୍ରାୟତଃ ଶାସ୍ତ୍ର ଯେହେତୁ ପରସ୍ପର ପରସ୍ପର ମତକୁ କଣ୍ଟ୍ରାଡିକ୍ଟୋରି କରୁଛନ୍ତି, ଅଥବା ଶାସ୍ତ୍ର ମତରେ ଆମେ ଗୋଟିଏ କଥାରେ ଉପନୀତ ହେବା ଯେ ଶାସ୍ତ୍ରଙ୍କ ମତରେ ବର୍ଷା ତ ହେବେ, କିନ୍ତୁ ବର୍ଷାରେ ଅନିୟମିତତା ଦେଖାଦେବ। ଆଚ୍ଛା, ଇଏ ସମ୍ବତ୍ସରର ଦେବମଣ୍ଡଳ, ଇଏ ସମ୍ବତ୍ସରର ଖଡ଼ଗ ଖର୍ପରାଦି ଜ୍ଞାନ ମଧ୍ୟ କୁହାଯାଇଥାଏ। କେମିତି କ'ଣ ରହିବ ଆସନ୍ତୁ ଜାଣିବା। ଖଡ଼ଗ କାଳିକାଙ୍କ ହସ୍ତରେ ରହିବ, ଖର୍ପର ରହିବ ଦୁର୍ଗାଙ୍କ ହସ୍ତେ, ଗଦା ରହିବ ବୃକୋଦରଙ୍କ ହସ୍ତେ, କୁନ୍ତ ଦୁଶାସନଙ୍କ ହସ୍ତେ, ଚକ୍ର କୃଷ୍ଣଙ୍କ ହସ୍ତେ, ଧନୁ ଶିବଙ୍କ ହସ୍ତେ, ଭଣ୍ଡାର ସାବିତ୍ରୀଙ୍କ ହସ୍ତେ, ସ୍ୱର୍ଣ୍ଣ କମଳାଙ୍କ ହସ୍ତେ, ରୌପ୍ୟ ପଦ୍ମାଳୟଙ୍କ ହସ୍ତେ, ଔଷଧ ବିଷ୍ଣୁଙ୍କ ହସ୍ତେ, ବୀଣା ସରସ୍ୱତୀଙ୍କ ହସ୍ତେ, ସ୍ନେହ ହରିପ୍ରିୟାଙ୍କ ହସ୍ତେ, ଦୁଃଖ ଯମଙ୍କ ହସ୍ତେ, ସୁଖ ପାର୍ବତୀଙ୍କ ହସ୍ତେ, ଜ୍ଞାନ ନିରଞ୍ଜନଙ୍କ ଠାରେ, ଅଜ୍ଞାନ ଘୋରଙ୍କ ଠାରେ, ଧର୍ମ ସୂର୍ଯ୍ୟଙ୍କ ହସ୍ତେ, ଅଧର୍ମ ମାୟାଙ୍କ ହସ୍ତେ, ନ୍ୟାୟ ଧର୍ମ ରାଜାଙ୍କ ହସ୍ତେ, ଅନ୍ୟାୟ ଦୁର୍ଜୟାଙ୍କ ହସ୍ତେ, ଜନ୍ମ ପ୍ରଜାପତିଙ୍କ ହସ୍ତେ, ମରଣ ଯମଙ୍କ ହସ୍ତେ, ଶାନ୍ତି ମାଧବଙ୍କ ହସ୍ତେ, ଅଶାନ୍ତି ବିକଟାଳଙ୍କ ହସ୍ତେ, ଅଗ୍ନି ହନୁମାନଙ୍କ ଲାଞ୍ଜରେ ରହିବ। ଫଳରେ ଦେଶର ଅଗ୍ନିଭୟ ରହିବ, ଅଂଶୁଘାତ ରହିବ। ଆମେ କିଛି ପ୍ରମାଣ ଏଠି ପାଇଲେ ଶନିଙ୍କର ପ୍ରଭାବ, ମଙ୍ଗଳଙ୍କର ପ୍ରଭାବ ଏବଂ ଏଠି ଆଉ ଗୋଟିଏ ପ୍ରମାଣ କହୁଛନ୍ତି ଯେ ଖରାର କୋପ ବହୁତ ବେଶୀ ବଢ଼ିଯିବାର ସମ୍ଭାବନା ଇଏ ସମ୍ବତ୍ସରରେ ଦେଖାଯାଉଛନ୍ତି। ଏଠି ଆଉ ଟିକେ ସ୍ପଷ୍ଟ କରିଛନ୍ତି ଯେ ବର୍ଷ ସାରା ଅଗ୍ନି ହନୁମାନଙ୍କ ଲାଞ୍ଜରେ ରହିବେ, ପବନ 49 ଖଣ୍ଡ ମଧ୍ୟରୁ ବହିବ 45 ଖଣ୍ଡ, ତନ୍ମଧ୍ୟରୁ ସମୁଦ୍ରରେ 23 ଖଣ୍ଡ, ନଦୀ ଓ ପର୍ବତରେ 12 ଖଣ୍ଡ, ଦେଶରେ 10 ଖଣ୍ଡ। ଫଳରେ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହିତ ବାତ୍ୟା ହେବ ବୋଲି ପଞ୍ଜିକା ସତର୍କ କରିଦେଉଛନ୍ତି। ଯେଉଁଟା ମୁଁ କହିଲି, ବର୍ଷା ତ ହେବ, କିନ୍ତୁ ବର୍ଷା ଅନୁପଯୋଗୀ ବର୍ଷା ହେଇପାରେ। ଶାସ୍ତ୍ର କହୁଛନ୍ତି ଯେ ବଡ଼ ଧରଣର ବାତ୍ୟା ହେବାର ସମ୍ଭାବନା କହୁଛନ୍ତି। ଲଗାଣ 26/4/2021 ସୋମବାର ଠାରୁ ଡହକ ଲଗାଣ 9/6/2021, 9/6/2021 ବୁଧବାର ଠାରୁ ଖଣ୍ଡ ଲଗାଣ, 6/7/2021 ମଙ୍ଗଳବାର ଠାରୁ ଚକଡ଼ା ଲଗାଣ, 4/8/2021 ବୁଧବାର ଠାରୁ ସର୍ବତ୍ର ଲଗାଣ ହେବ। ଆଢ଼କ ବର୍ଷ ସାରା ତାମ୍ର ଆଢ଼କ କେରଳୀ ପାର୍ବତୀଙ୍କ ହସ୍ତେ ରହିବ, ରାଜ୍ୟକୁ ଅବଶ୍ୟ ସୁଖ ପ୍ରାପ୍ତି କରେଇବ। ଆଚ୍ଛା, ଇଏ ତ ଗଲା ସଂକ୍ଷିପ୍ତରେ ଆମେ ଯେଉଁ କଥା କହିଲେ ଯେ ଆମର ପାରମ୍ପରିକ ପଦ୍ଧତିରେ ଆମେ ଯେତେବେଳେ ଦୋଳ ପୂର୍ଣ୍ଣିମା ଦିନ ପଞ୍ଜିକା ଶ୍ରବଣ କରେ, ଇଏ ପାରମ୍ପରିକର ଗୋଟେ ବାସ୍ନା ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କଲି ଯେ ପରମ୍ପରା ଅନୁସାରେ ଯେତେବେଳେ ଆମେ ଏତେ ମିଡ଼ିଆର କଥା ନଥିଲା, ୟୁଟ୍ୟୁବ୍ ନଥିଲା, ଗୁଗଲ ନଥିଲା, ଟିଭି ନଥିଲା, ସେତେବେଳେ ବର୍ଷ ସାରାର ହିସାବ କିତାବ ଆମେ ଅନେକରେ ବସିଥାଏ ଏବଂ ଶୁଣିବା ପାଇଁ ପାଞ୍ଜି ପ୍ରଥମେ ଠାକୁରଙ୍କ ପାଦ ଚରଣ କମଳରେ ବା ଦେହରେ ଲାଗି ସାରିଲା ପରେ ଆମେ ପଞ୍ଜିକା ଶ୍ରବଣ କରେ ଏବଂ ସେଇଠି ଆମେ ବର୍ଷ ସାରାର ଆକଳନ କରେ। କେତେବେଳେ ଆମ ମନ ସୁଖ ହୁଏ, କେତେବେଳେ ମନ ଆମର ଦୁଃଖ ହୁଏ। ତେବେ ଆସନ୍ତୁ ଜାଣିବା ଯେ ଆମ ବିଷୟରେ କ'ଣ କହୁଛନ୍ତି ଶାସ୍ତ୍ର ବା ପଞ୍ଜିକା କ'ଣ କହୁଛନ୍ତି, କେଉଁ ରାଶି ପାଇଁ ଆୟବ୍ୟୟର ହିସାବ କେମିତି ରହିବ। ତ ମେଷ ରାଶି, ବିଂଶୋତ୍ତରୀ ମତରେ ମେଷ ରାଶି ପାଇଁ ଆୟର ପ୍ରଭାବ ରହିବ 8, ବ୍ୟୟ ରହିବ 5, ସ୍ଥିତି ରହିବ 3। ବୃଷ ରାଶି ପାଇଁ ଆୟ ରହିବ 2 ଭାଗ, ବ୍ୟୟ ରହିବ 8 ଭାଗ, ସ୍ଥିତି ରହିବ 0। ମିଥୁନ ରାଶି ପାଇଁ ଆୟ ରହିବ 8 ଭାଗ, ବ୍ୟୟ ରହିବ 7 ଭାଗ, ସ୍ଥିତି ରହିବ 1। କର୍କଟ ରାଶି ପାଇଁ ଆୟ ରହିବ 2 ଭାଗ, ବ୍ୟୟ ରହିବ 6 ଭାଗ, ସ୍ଥିତି ରହିବ 0। ସିଂହ ରାଶି ପାଇଁ ଆୟ ରହିବ 5 ଭାଗ, ବ୍ୟୟ ରହିବ 5 ଭାଗ, ସ୍ଥିତି ରହିବ 0। କନ୍ୟା ରାଶି ପାଇଁ ଆୟ ରହିବ 8 ଭାଗ, ବ୍ୟୟ ରହିବ 7 ଭାଗ, ସ୍ଥିତି ରହିବ 1। ତୁଳା ରାଶି ପାଇଁ ଆୟ ରହିବ 2 ଭାଗ, ବ୍ୟୟ ରହିବ 8 ଭାଗ, ସ୍ଥିତି ରହିବ 0। ବିଛା ରାଶି ପାଇଁ ଆୟ ରହିବ 8 ଭାଗ, ବ୍ୟୟ ରହିବ 5 ଭାଗ, ସ୍ଥିତି ରହିବ 3। ଧନୁରାଶି ପାଇଁ ଆୟ ରହିବ 5 ଭାଗ, ବ୍ୟୟ ରହିବ 7 ଭାଗ, ସ୍ଥିତି ରହିବ 0। ମକର ରାଶି ପାଇଁ ଆୟ ରହିବ 14 ଭାଗ, ବ୍ୟୟ ରହିବ 7 ଭାଗ, ସ୍ଥିତି ରହିବ 7। କୁମ୍ଭ ରାଶି ପାଇଁ ଆୟ ରହିବ 14 ଭାଗ, ବ୍ୟୟ ରହିବ 7 ଭାଗ, ସ୍ଥିତି ରହିବ 0। ମୀନ ରାଶି ପାଇଁ ଆୟ ରହିବ 5 ଭାଗ, ବ୍ୟୟ ରହିବ 7 ଭାଗ, ସ୍ଥିତି ରହିବ 0। ଏବେ ସଂକ୍ଷିପ୍ତରେ ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଆଚ୍ଛା, ଯେତେବେଳେ ଆମେ ଏ ବର୍ଷର ଆରମ୍ଭ କରୁଛେ, ତ ସେତେବେଳେ ଏଇ ବର୍ଷର ରାଶି ରହିବ 27/12 ମୀନ ରାଶି। ଯେତେବେଳେ ବର୍ଷ ଆରମ୍ଭ ହେଉଛନ୍ତି, ତ ଲଗ୍ନ ରହିବେ ବୃଷ ଲଗ୍ନ, ଲଗ୍ନରେ ରହିବେ ମଙ୍ଗଳ ରାହୁ, ଦ୍ୱାଦଶ ଭାବରେ ରହିବେ ଶୁକ୍ର ଏବଂ ଏକାଦଶ ଭାବରେ ରହିବେ ରବିଚନ୍ଦ୍ର ବୁଧ, ଦଶମ ଭାବରେ ବୃହସ୍ପତି, ନବମରେ ଶନି, ସପ୍ତମରେ କେତୁ ଏବଂ ବର୍ଷର ଆରମ୍ଭ କରୁଛନ୍ତି। ତ କେଉଁ ରାଶି ପାଇଁ କେମିତି ପ୍ରଭାବ ରହିବ? ମେଷ ରାଶିର କଥା ଯଦି ଆମେ କହୁଛେ, ତ ମେଷ ରାଶି ପାଇଁ ଇଏ ନୂତନ ବର୍ଷର ଆରମ୍ଭ ଏତେ ବେଶୀ ଖରାପ ନୁହେଁ। ଗୋଟେ ସୁଖ, ସୌଭାଗ୍ୟ, ସମୃଦ୍ଧିର ବର୍ଷ ରହିବ ମେଷ ରାଶି ପାଇଁ। ପୁରା ବର୍ଷ ଆପଣଙ୍କ ପାଇଁ ଟିକେ ଭଲ ଫଳ ଆଣିବ। କିନ୍ତୁ ଇନକମ୍ର କଥା କୁହନ୍ତୁ, ଖର୍ଚ୍ଚର କଥା କୁହନ୍ତୁ, ଇଏ ଉଭୟ ପରିପୂରକ ରହିବ। ଯେତିକି ଇନକମ୍ ହେବ, ଖର୍ଚ୍ଚ ମଧ୍ୟ ସେଇ ପରିମାଣରେ ହେବ। ଯେଉଁ କଥା କିନ୍ତୁ ସ୍ଥିତି, ଯେଉଁ କଥା ଶାସ୍ତ୍ର କହିଲେ 3ର ପରିମାଣ କିଛି ଆପଣ ସ୍ଥିତି ମଧ୍ୟ ରଖିବେ, କିନ୍ତୁ ଏତେ ବେଶୀ ଖରାପ ରହିବନି। ବୃଷ ରାଶି ପାଇଁ ରାହୁଙ୍କର ଅବସ୍ଥାନ ସହିତ, ମଙ୍ଗଳ ଆଉ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେଉଛନ୍ତି, ଏ ବର୍ଷ ଆରମ୍ଭ ହେଉଛନ୍ତି। ତ ଇଏ ବର୍ଷର ପ୍ରଭାବ ଆପଣଙ୍କ ପାଇଁ ଏତେ ବେଶୀ ଖରାପ ରହିବନି। କିନ୍ତୁ ଦ୍ୱାଦଶ ଭାବରେ ଯେହେତୁ ଶୁକ୍ର ରହିଲେ, ଆପଣଙ୍କ ପାଇଁ ଟିକେ ହେଲ୍ଥ ଇସ୍ୟୁ ଏ ବର୍ଷ ସାରା ପ୍ରାୟତଃ ରହିପାରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଇନକମ୍ର ଏବଂ କର୍ମର ବର୍ଷ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଧାର୍ମିକତାର ବର୍ଷ ରହିବ। ଅନ୍ୟମାନଙ୍କ କଥା ବେଶୀ ଚିନ୍ତା କରିବେ, ନିଜ କଥା କମ୍ ଚିନ୍ତା କରିବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ସଂଘର୍ଷମୟ ରହିବ, କିନ୍ତୁ କର୍ମମୟ ରହିବ। ବାସ୍ତବତାର ବର୍ଷ ରହିବ। ସ୍ୱପ୍ନକୁ ସାର୍ଥକ କରିବାର ଇଚ୍ଛାର ବର୍ଷ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ ବର୍ଷ ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କୁ ବାନ୍ଧିବାର ବର୍ଷ ରହିବ। କିଛି ନୂଆ ସମ୍ପର୍କ ତିଆରି କରିବାର ବର୍ଷ ରହିବ। ବେପାର ବାଣିଜ୍ୟରେ ଲାଭ କରିବାର ବର୍ଷ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ ବର୍ଷ ସୌଭାଗ୍ୟର ବର୍ଷ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ ବର୍ଷ ସଂଘର୍ଷର କଥା, ଜିତିବାର କଥା, କିନ୍ତୁ ଜିତିବା ଭିତରେ ଅନେକ ସଂଘର୍ଷ ଆସିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ପରିବର୍ତ୍ତନର ବର୍ଷ ରହିବ। କିଛି ଗୋଟେ ବିପଦରୁ ମୁକୁଳି ଯିବା, କିଛି ଗୋଟେ ବାଦ ବିବାଦରୁ ମୁକୁଳି ଯିବାର ବର୍ଷ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ସମ୍ମୋହନର ବର୍ଷ ରହିବ। କିନ୍ତୁ ଜନ୍ମଶନିର ପ୍ରଭାବ ଯେହେତୁ ରହୁଛନ୍ତି, ପ୍ରତ୍ୟେକ କାମ ଅଧା ଅଧୁରା ଭିତରେ ଗତି କରିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଆପଣାର ମଣିଷମାନଙ୍କ ସହିତ ମତଭେଦ, ମତମତାନ୍ତରର କଥା ହୁଏତ ରହିପାରେ, ତ ଆପଣଙ୍କୁ ସତର୍କ ରହିବାର ଅଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ରହିବ ପରିବର୍ତ୍ତନର ବର୍ଷ, ଅନେକ ଇଚ୍ଛାକୁ ପୂରଣ କରିବାର ବର୍ଷ, କର୍ମ ଜୀବନର ଏକ ନୂତନ ଦିଗ ଯୋଡ଼ି ହେବାର ବର୍ଷ ରହିବ। ଅତଃ ଇଏ ବର୍ଷ ସମସ୍ତଙ୍କ ପାଇଁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ମଙ୍ଗଳମୟ ହେଉ, ଶୁଭମୟ ହେଉ ଏବଂ ନୂତନ ପଞ୍ଜିକା ସମସ୍ତଙ୍କ ପାଇଁ ଭଲ ମଙ୍ଗଳଦାୟକ ହେଉ, ଏଇ କାମନା ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟ ସହିତ, ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। କିନ୍ତୁ ଯଦି ଭଲ ଲାଗୁଛି ଏ ଭିଡ଼ିଓ, ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।